ଡ୍ରାଇଭର ସଂଘ ତରଫରୁ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ସ୍ଥିତ ବସ୍ଷ୍ଟାଣ୍ଡଠାରେ ହିନ୍ଦୋଳ ଏନ.ଏ.ସି ଡ୍ରାଇଭର ସଂଘର ସଭାପତି ଗଦାଧର ମୁଦୁଲିଙ୍କ ତତ୍ତ୍ୱାବଧାନରେ ଜନସାଧାରଣଙ୍କୁ ଦହି ଏବଂ ସରବତ ଦେଇ ଏକ ସଚେତନ କାର୍ଯ୍ୟକ୍ରମ କରାଯାଇଅଛି। ମାର୍ଚ୍ଚ ମାସର ଆଗମନ ପରେ ଖରାର ପ୍ରକୋପ ବଢ଼ିବାରେ ଲାଗିଛି ଏବଂ ଏହି ପ୍ରବଳ ଖରା ଓ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଘରୁ ବାହାରିବା ସମୟରେ ପାଣି ବୋତଲ, ଗାମୁଛା, ଛତା ଇତ୍ୟାଦି ଧରି ଘରୁ ବାହାରିବା, ସ୍ୱାସ୍ଥ୍ୟ ଖରାପ ଥିଲେ ଘରୁ ନ ବାହାରିବା ଇତ୍ୟାଦି ସଚେତନ ଲୋକମାନଙ୍କୁ ବୁଝାଇ ସଚେତନ କରିଥିଲେ।
ଆଜି ଆମର ସଂଘ ତରଫରୁ, ଏନ.ଏ.ସି ତରଫରୁ ଆମର ଆଜି ଏଇ ଖରା ପାଇଁ, ଖରାରେ ଲୋକମାନେ ପାଣି ପିଇବାକୁ ଅସୁବିଧା ହେଉଛନ୍ତି। ତେଣୁ ଆମେ ତ ସବୁଦିନେ ଦେଇପାରୁନୁ। ତେଣୁ ଆଜି ଗୋଟେ ସଂଘ ତରଫରୁ ଆମେ ଦହି ପାଣି ଟିକେ ଲୋକଙ୍କୁ ଦେଉଛୁ ଅଂଶୁଘାତରୁ ରକ୍ଷା ପାଇବା ପାଇଁ।
ଆଜି ଆମର ଯେଉଁ ଅଂଶୁଘାତ ହେଉଛି, ଅଧିକ ଖରା ହେଉଛି, ଅଂଶୁଘାତରେ ଲୋକ ହଇରାଣ ହେଉଛନ୍ତି ଏବଂ ମେଡ଼ିକାଲ ବି ଦୌଡ଼ୁଛନ୍ତି। ସେଥିପାଇଁ ଗୋଟେ ସଚେତନ କରିଥିଲୁ, ଦହି ପାଣିର ବ୍ୟବସ୍ଥା କରିଥିଲୁ। ଆଉ ଘରୁ ବାହାରିଲେ ପାଣି ନେଇକି ବାହାରିବ, ଗାମୁଛା ନେଇକି ବାହାରିବ ଏବଂ ସଫିସିଏଣ୍ଟ ପାଣି ପିଇବ ବା ଦହି ପାଣି ପିଇବ। ତେଣୁ ଏଇ ଜିନିଷ ଉପରେ ଆମେ ଲୋକଙ୍କୁ ସଚେତନ କରିଥିଲୁ ଯେ ଏଇ ଜିନିଷ କଲେ ଅଂଶୁଘାତରୁ ତୁମେ ରକ୍ଷା ପାଇପାରିବ ଆଉ ଭଲରେ ଯାଇପାରିବ।
ହିନ୍ଦୋଳ ଏନ.ଏ.ସି ଡ୍ରାଇଭର ସଂଘର ଏପରି ସଚେତନ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ସ୍ୱାଗତ କରିବା ସହିତ ହିନ୍ଦୋଳ ଜନସାଧାରଣ ଭୂୟସୀ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଡ୍ରାଇଭର ସଂଘର ସଭାପତି ଗଦାଧର ମୁଦୁଲିଙ୍କ ସହିତ ସମ୍ପାଦକ ଧୀରେନ ବିଶ୍ୱାଳ, ଆକ୍ଟିଭ ମେମ୍ବର ପ୍ରମୋଦ ବେହେରା, ଲିପୁନ ସାହୁ, ପ୍ରଶାନ୍ତ ଦାସ, ରାଘବେନ୍ଦ୍ର ରାଜ, ମୁରଲୀ ସାହୁ, ବିଦେଶୀ ବେହେରା, ଚନ୍ଦନ ଦେହୁରୀ ଓ ବିରଞ୍ଚି ସାହୁଙ୍କ ସହ ଶତାଧିକ ଡ୍ରାଇଭର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଢେଙ୍କାନାଳ ହିନ୍ଦୋଳରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।